କୋଲକାତାରୁ ମିଳିଲା ମଡେଲଙ୍କ ମୃତଦେହ। ଗତ 13 ଦିନ ମଧ୍ୟରେ ତିନି ବଙ୍ଗୀୟ ଅଭିନେତ୍ରୀଙ୍କର ମୃତ୍ୟୁ। ଡ୍ରଗ୍ସ ମାମଲାରେ ଆଜମ ଖାନଙ୍କୁ କ୍ଲିନ୍ ଚିଟ୍। କର୍ଡେଲିଆ କ୍ରୁଜ୍ ମାମଲାରେ ଚାର୍ଜସିଟ୍ ଫାଇଲ୍ କଲା ଏନ୍ସିବି। ଭାରତ ଡ୍ରୋନ୍ ମହୋତ୍ସବ 2022କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏମ୍ଏନ୍ଆର୍ଆଇ ପକ୍ଷରୁ ପିଏମ୍ କୁସୁମ ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ପାଇଁ ମାର୍ଗଦର୍ଶିକା ଜାରି। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀଙ୍କୁ କୃତ୍ରିମ ଅଙ୍ଗ ବଣ୍ଟନ। ଛଅଟି ରାଜ୍ୟ ଏବଂ 10ଟି ପ୍ରମୁଖ ବ୍ୟାଙ୍କରେ ପିଏଫ୍ଏମ୍ଏସ୍ର କାର୍ଯ୍ୟକାରିତାକୁ ନେଇ ପୁରୀଠାରେ ସମୀକ୍ଷା ବୈଠକ। ପୂର୍ବତନ ପିସିସି ସଭାପତିଙ୍କ ସହଧର୍ମିଣୀ ମମତା ମଞ୍ଜରୀ ଜେନାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳିତ।